ନୂଆଗାଁ ପଞ୍ଚାୟତର ସରପଞ୍ଚ ରୀନା ସ୍ୱାଇଁ।
ଆଜି ଯେ ବିକାଶ ଧାରା କାର୍ଯ୍ୟକ୍ରମ ହଉଥିଲା, କଣ କହିବେ?
ୟା ବିକାଶର ଧାରା ଓଡ଼ିଶା ସାରା ଯେଉଁ ରାଜ୍ୟ ସରକାରଙ୍କର 2 ବର୍ଷ ପୂରଣ ଅବସରରେ ଆଜି ଆମେ ଗୋଟେ ମିଟିଂ ରଖିଥିଲୁ। ଏହି ଅବସରରେ ଆମର ବହୁତ ମା ଭଉଣୀ ସମସ୍ତେ ଉପସ୍ଥିତ ଥିଲେ। ଆମର ପଞ୍ଚାୟତର ସବୁ ଡିପାର୍ଟମେଣ୍ଟ, ଅଙ୍ଗନବାଡ଼ି ଦିଦି, SHG ମହିଳା, ତାପରେ ଆମର ଗ୍ରାମ ପଞ୍ଚାୟତର PO ସମସ୍ତେ ଉପସ୍ଥିତ ଥିଲେ। ଯାହା ହଉ, ଆମର ମିଟିଂଟି, ଆଲୋଚନାଟି ସଫଳ ହେଇଛି ଆଉ ସବୁ ଯୋଜନା ବିଷୟରେ ଆମେ ଲୋକମାନଙ୍କୁ ଅବଗତ କରାଇଲୁ। ଏହା ସହିତ ଯେଉଁ ନୂଆ ଆଇନ ସରକାର ଆଣିଛନ୍ତି, BNSS ଏବଂ BNS ର ଏବଂ ପସ୍କୋ ଆକ୍ଟ, ଯାହାଦ୍ୱାରା କି ସେମାନଙ୍କୁ ଜଣା ନଥିଲା ଲୋକମାନଙ୍କୁ, ସେ ବିଷୟରେ ଆଜି ଆମେ ଅବଗତ କରାଇଛୁ। ଆଇନକୁ ହାତକୁ ନେଲେ କଣ ହୁଏ ଯେ ଛୋଟ ପିଲାମାନେ ଆଜିକାଲି ଅପରାଧ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ଫେସବୁକ୍, ସୋସିଆଲ ମିଡିଆ ଖୋଲିଦେଲା ବେଳକୁ ଯେ ଅପରାଧ, ରକ୍ତର ଛିଟା ଚାରିଆଡେ। ତେଣୁ ଏସବୁ କଣ ଘଟି ଚାଲିଛି, ତେଣୁ ସେଇ ବିଷୟରେ ଲୋକମାନଙ୍କୁ ଆଜି ଆମେ ସଚେତନ କରାଇଲୁ। ବହୁତ ଖୁସି ହେଲେ ମା ଭଉଣୀ ମାନେ ସେ ବିଷୟରେ ଜାଣିକି। ଆଉ ତାଙ୍କୁ ଇନଷ୍ଟ୍ରକ୍ସନ ଦିଆଗଲା ଯେ ଆପଣମାନେ ଯାଇକି ପିଲାମାନଙ୍କୁ, ଯୋଉମାନେ 18 ବର୍ଷରୁ କମ ଝିଅ, ସେମାନଙ୍କୁ ବାହା କରାନ୍ତୁ ନାହିଁ। ଆଉ ଯୋଉ 21 ବର୍ଷରୁ କମ ପୁଅ, ସେମାନଙ୍କୁ ବି ବାହା କରାନ୍ତୁ ନାହିଁ। ଆଉ ଯୋଉମାନେ ରହୁଛନ୍ତି, କ୍ରାଇମ କରୁଛନ୍ତି, ଛୋଟ ଛୋଟ ପିଲାମାନେ, ଯୋଉମାନେ ଆମର ହଉଛି ଏବେ ଆମର ଗ୍ରୁପରେ, ଗ୍ରୁପିଜିମରେ ଯୋଉ ଲୋକମାନଙ୍କୁ ପିଟି ପିଟି ମାରି ଦିଆଯାଉଛି, ସେ ବିଷୟରେ ଆମେ ସଚେତନ କରାଇଲୁ। ଅନଲାଇନ ମାଧ୍ୟମରେ ଯେଉଁ ଠକେଇ ହେଉଛି, ସେ ବିଷୟରେ ବି ସଚେତନ କରାଇଲୁ। ଆଉ ଆମର ବିଶେଷ ଭାବରେ ଯେଉଁ ସରକାରଙ୍କର 5 କିଲୋ ଚାଉଳ ଏକ୍ସଟ୍ରା ଏଥର ଦେବେ ଅନ୍ନପୂର୍ଣ୍ଣା ଯୋଜନାରେ, ସବୁ ଲୋକଙ୍କୁ ଅବଗତ କରାଇଲୁ। ନୂଆ ଭତ୍ତା ଯେଉଁ ସରକାର ଦେଇଛନ୍ତି, ଲୋକମାନଙ୍କୁ ପ୍ରଦାନ କଲୁ। ଆଉ ବିଭିନ୍ନ ଯୋଜନା, ବିଶେଷ ଭାବରେ ଆମର ଯୋଉ ଅନ୍ତର୍ଦୟ ଗୃହ ଯୋଜନା ବିଷୟରେ ବି ଲୋକମାନଙ୍କୁ ଜଣାଇଲୁ ଯେ ନିରାଶ୍ରୟ, ବିଧବା ଏବଂ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ କେମିତି ସବୁ ସରକାରଙ୍କର ସବୁ ଯୋଜନା ରହିଛି, ସେ ବିଷୟରେ ଅବଗତ କରାଇଲୁ। ବହୁତ ବହୁତ ଧନ୍ୟବାଦ ଓଡ଼ିଶା ସରକାରଙ୍କୁ।
ନମିତା ବେହେରା, ନମସ୍କାର। ମୋ ସ୍ୱାମୀଙ୍କ ନାମ ଦିବାକର ବେହେରା। ମୁଁ ସାଇ କ୍ରିଷ୍ଣା ଗ୍ରୁପରେ ପ୍ରେସିଡେଣ୍ଟ ଥିବାରୁ ଧନ୍ୟ। ଆଉ ଆଞ୍ଚଳିକ ମଞ୍ଚ 4ରେ ମୁଁ ରହିଛି। ଆଞ୍ଚଳିକ ମଞ୍ଚ 4ରେ ମୁଁ ଲୋନ୍ ନେଇ ଏଇ ଛୋଟ ସାମଗ୍ରୀ କରି ମୋର ଲୋନ୍ଟି ଆସ୍ତେ ଆସ୍ତେ ସୁଝି ମାନେ ବେପାର ବଢ଼େଇବାକୁ ଚାହୁଁଛି। ସେଥିପାଇଁ ସରକାରକୁ ଧନ୍ୟବାଦ।
କଣ କରୁଛ ତିଆରି?
ମୁଁ ହେଉଛି ସଂଘ ଲୋନ୍ ନେଇ ଏଇ ସାମଗ୍ରୀ ଛେନା, ପନିର ବା ମିଠା ଆଉ ରାବିଡ଼ି, ଷ୍ଟିମ୍, ବିଭିନ୍ନ ପ୍ରକାର ସାମଗ୍ରୀ ବନେଇ ପାରୁଛି। ଆଉ ମୁଁ ବନଉଛି ବା ମୋ ସ୍ୱାମୀଙ୍କ ତାଙ୍କ ମାଧ୍ୟମରେ ସବୁ କିଛି ସେ ବି କରୁଛନ୍ତି, ତାଙ୍କୁ ଆମେ ସାହାଯ୍ୟ କରୁଛୁ। ଯାହା କିଛି ବି କଷ୍ଟମଷ୍ଟେ, ଦୁଃଖ କଷ୍ଟରେ ସେ ବେପାରଟି ଆମେ ଚଲେଇବାକୁ ଚାହୁଁଛୁ। ସେଥିପାଇଁ ସରକାରଙ୍କୁ ଆବେଦନ କରୁଛି ଯେ ଆହୁରି ଅଧିକ ମୋତେ ଉତ୍ସାହିତ କରି ମୋ ବେପାରଟିକି ବଢ଼େଇ ଚାଲନ୍ତୁ।